ଆସନ୍ତାକାଲି ପଦ୍ମପୁରରେ ଉପନିର୍ବାଚନ ପାଇଁ ଭୋଟିଂ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମୋଟ 319ଟି ବୁଥରେ ମତଦାନ କରିବେ ଭୋଟର। 6ଟି ପିଙ୍କ ଏବଂ 15ଟି ମଡେଲ ବୁଥ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ। ଭିଡିଓରୁ ସ୍ପଷ୍ଟ ହେବା ଆଲର୍ଟ ପରେ ମୋଡରେ ବନ ବିଭାଗ 12ଟି ଟିମ୍ ରଖିଛି ନଜର। ଡିଏଫ୍ଓ କହିଲେ, କେଉଁଠୁ ଆସିଛି ମହାବଳ, ଚାଲିଛି ଅନୁଧ୍ୟାନ, ଲାଗିଛି 100ଟି କ୍ୟାମେରା। ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା। ନୋ ଫ୍ଲାଇଂ ଜୋନ୍ରେ କେମିତି ଭିଡିଓ ଉତ୍ତୋଳନ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବଙ୍ଗୀୟ ୟୁଟ୍ୟୁବରକୁ କିଏ ଦେଲା ଅନୁମତି, ତାକୁ ନେଇ ଚାଲିଛି ତନାଘନା। ରାଉରକେଲାକୁ ଫେରିଲା ରାହାଗିରି। ଶୀତୁଆ ସକାଳରେ ରବିବାରରେ ରାହାଗିରିର ମଜା ନେବାକୁ ସଭିଏଁ ଏକାଠି। ରାଜପଥ ଉପରେ ଭଳିକି ଭଳି କାର୍ଯ୍ୟକ୍ରମର ସକାଳୁ ସକାଳୁ ମଜା ନେଉଛନ୍ତି ସହରବାସୀ। ରୁଷିଆ ୟୁକ୍ରେନ ଯୁଦ୍ଧରେ ନୂଆ ଟ୍ୱିଷ୍ଟ। ରୁଷିଆ ବିରୋଧରେ ଅଏଲ ପ୍ରାଇସ୍ କ୍ୟାପିଂ ଆଣିବାକୁ ଇୟୁ ଜି7ର ନିଷ୍ପତ୍ତି। ତେଲ ଟଙ୍କାକୁ ପୁତିନ ଯୁଦ୍ଧରେ ଲଗାଇବା ନେଇ ଅଭିଯୋଗ। ସୋମବାର ଠାରୁ ଲାଗୁ ହେବ ଅଏଲ ପ୍ରାଇସ୍ କ୍ୟାପିଂ।